କିଛି ବି ଟିକେ ମାନ ଅଭିମାନ ଅଛି, ଟିକେ ପରସ୍ପର କଥା ହେଇଯାଆନ୍ତୁ। ମୁଁ ତ ପ୍ରଥମେ କହିବି ପରସ୍ପର ହାତ ଟିକେ ଧରନ୍ତୁ। 10 ବର୍ଷ ହେଲା ହାତ ଧରାଧରି ହେଇନାହାନ୍ତି, ଟିକେ ଧରନ୍ତୁ। ଦେଖନ୍ତୁ, ସେ ହାତ ବଢ଼େଇଲେଣି। ବାহ। କାରଣ ହ୍ୟାଣ୍ଡସେକ୍ କରିଦେଲେ କ'ଣ ଆପଣ କ'ଣ ରାଜନୀତିରେ ଯିବେ ନା କ'ଣ?
ହ୍ୟାଣ୍ଡସେକ୍ କ'ଣ ଓଜନ ଦେଖୁଥିଲେ
ଧରେ ହାତ ଧରନ୍ତୁ ଆଉ ଛାଡ଼ିବେନି।
ନା? ପ୍ରଥମ ଥର ଯୋଉ ହାଟରେ ଦେଖା ହେଲା, କ'ଣ କହିଲେ ସେ ତମକୁ? କ'ଣ କହିଲେ ବୋଲି ତମେ ଏକାଥରେ ଫସିଗଲ?
ତୋତେ ଭଲ ପାଇନି, ମୁଁ ନେଇଯିମି।
ବାବା।
ନା, ଗୋଟେ ଥରରେ କହିଲେ ମୁଁ ତତେ ଭଲ ପାଇଲି, ତତେ ନେଇଯିବି?
2 ସପ୍ତାହ ଖଣ୍ଡେ।
2 ସପ୍ତାହ ପରେ?
ହୁଁ, 2 ତାପରେ 2 ମାସ ପରେ ଏଇ ବାହାଘର ହେଲା।
ତାପରେ? ହାଟରେ ଦେଖା ହେଲା?
ହାଟରେ।
ହାଟରେ।
ହାଟରେ ଦେଖା ହେଲା, କ'ଣ କରୁଥିଲେ?
ଆମର ସେଠି ମୟୂରଭଞ୍ଜର ଗୋଟେ ହାଟ ଶନିବାର, ବୁଧବାର।
କୋଉଠି? ମୟୂରଭଞ୍ଜର କୋଉ ଜାଗା?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା।
ହଁ, ଠାକୁରମୁଣ୍ଡା, ହଁ, ହାଟ ହୁଏ।
ସବୁ ଓଡ଼ିଆ ଆଦିବାସୀ ସବୁ ହାଟ ହୁଏ। ଦେଖା ଦେଖି।
ଗୋଟେ ବାହାଘରରେ ଗୋଟେ ଗୀତ ହୁଏ ବାହାଘରରେ, ସେ ଗୀତଟା ଆପଣ ଜାଣିଛନ୍ତି, ଟିକେ ଗାଇପାରିବେ?
ନା।
କ'ଣ ନା?
ଗାଅ ଗାଅ, ଟିକେ ଗାଅ।
ଟିକେ ଗାଆନ୍ତୁ, ଟିକେ ଗାଆନ୍ତୁ।
ଗାଅ ଦିପଦ ଦିପଦ।
ଦିପଦ ଦିପଦ। ଆପଣ ବି ଜାଣିଛନ୍ତି?
ନା ସାର୍।
ହଁ, ଟିକେ ପାଳିଆ ଧରିଦେବେ।
ନା।
ସେ ଜାଣିଛନ୍ତି। ହଁ, କୁହନ୍ତୁ ଟିକେ। ହଁ, ଗାଆନ୍ତୁ ଟିକେ। ତାହେଲେ ଆପଣଙ୍କର ଯଦି ଆଉ ଯାହା ଯାହା ଆମେ କହିଲୁ ଆପଣ ଶୁଣିଲେ, ଆଉ କିଛି ଅଛି ଯେଉଁ ଚାହୁଁଛନ୍ତି ଆପଣ ତାଙ୍କଠାରୁ, ଏଇଆ କରନ୍ତୁ କି ଆଉ ଟିକେ ଚୁଟି ଲମ୍ବା ରଖନ୍ତୁ, ଆଉ ଟିକେ ନିଶଟା କାଟି ଦିଅନ୍ତୁ, କିଛି ଯଦି ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆଉ କିଛି ନାହିଁ।
ଆଉ କିଛି ଚାହୁଁନାହାନ୍ତି? ବାସ୍ ଏତିକି ଯେ ସେ ଆପଣଙ୍କୁ ଆପଣଙ୍କ ପାଖରେ ରହିବେ, ଆପଣଙ୍କ ସାଥିରେ ରହିବେ, ଆଉ କୌଣସି ସ୍ତ୍ରୀ ଲୋକ ଝିଅ କାହା ସହିତ ସମ୍ପର୍କ ରଖିବେ ନାହିଁ, କାହା ସହିତ ଫୋନ୍ରେ ଗପିବେ ନାହିଁ, ଆଉ ଯାହା ରୋଜଗାର କରିକି ଆଣିଦେବେ ଆଣିବେ, ଆପଣଙ୍କୁ ପଇସା ଦେବେ, ଆଉ ଆପଣଙ୍କ ଯଥେଷ୍ଟ ସମ୍ମାନ। ପିଲାମାନଙ୍କୁ ମଧ୍ୟ ଶୁଣନ୍ତୁ, ପଇସା ଗୋପୀ ବାବୁ ଏପଟେ ପଇସା ଦେଉଛନ୍ତି ବୋଲି ଆପଣ ବେଶୀ ଅଧିକାର ଜାହିର କରିବା କି ନିଜକୁ ହଁ ମଦ ପିଇ ଗଣ୍ଡଗୋଳ କରିବା, ଗୋଟେ ମାଲିକାନା ଅଧିକାର ସାବ୍ୟସ୍ତ କରିବା, ସେସବୁ କଥା ଚିନ୍ତା କରିବେ ନାହିଁ। ଆପଣ ସେ ଘରର ବାପା, ସେ ଘରରେ ଆପଣ ସ୍ୱାମୀ, ଏଇଭଳିଆ କଥାଟା ବୁଝିପାରୁଛନ୍ତି ତ? ଆପଣ ଯେମିତି ବ୍ୟବହାର କରିବେ, ଆପଣ ତାଠାରୁ 100 ଗୁଣ ପାଇବେ। ଭଲ ବ୍ୟବହାର କରିବେ, 100 ଗୁଣ ଭଲ ବ୍ୟବହାର ପାଇବେ, ଭଲ 100 ଗୁଣ ସମ୍ମାନ ପାଇବେ ପିଲାଙ୍କ ଠାରୁ। ଠିକ୍ ଅଛି? ତାହେଲେ ଆମେ ଭାବିବୁ ଯେ, ଆଶା କରିବୁ ଯେ ଆଗାମୀ ଦିନରେ ଆପଣମାନେ ମିଶିକି ରହିବେ, ଏ ଆଶା କରିବୁ। ଠିକ୍ ଅଛି, ତାହେଲେ ଆସନ୍ତୁ ଏଇ ପାଖ, ମୋ ପାଖକୁ ଆସନ୍ତୁ। କାର୍ଯ୍ୟକ୍ରମର ଆରମ୍ଭରୁ ଆମେ କଥା ହେଉଥିଲେ ସନ୍ଦେହ ବିଷୟରେ, କିନ୍ତୁ ବହୁତ ଖୁସି ଲାଗୁଛି ଏହି ସମୟରେ ସନ୍ଦେହ କଥା ତ ନାହିଁ, ପ୍ରେମ କଥାଟି ଅଛି। ଆଉ ପ୍ରେମରେ ବର୍ତ୍ତମାନ ଗୋପୀବାବୁ ଆଉ ବୁଦୁନି ଉବୁଟୁବୁ। ତା 10 ବର୍ଷ ପରେ ସେମାନେ ପରସ୍ପରକୁ ସ୍ପର୍ଶ କରିଛନ୍ତି। ମନ ଭିତରେ ବହୁତ ଆଶା ଅଛି, ଆକାଂକ୍ଷା ଅଛି, ଭଲ ପାଇବା ଅଛି, ବିଶ୍ୱାସ ଅଛି। ଆଉ ଏଇ ସମୟରେ ଏଇ ମିଠା ମିଠା କଥା ଗୁଡ଼ିକରେ ମୁଁ ଚାହିଁବି ଏ ମଞ୍ଚକୁ ମିଠା ଆସୁ, କାହିଁକିନା ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆଉ ସେ ମିଠା କଥାଟା ଆମେ ଅନୁଭବ କରିପାରୁଛୁ। କାରଣ ଗୋଟେ ସମ୍ପର୍କ ଯାହାକି 10 ବର୍ଷ ଧରି ପରସ୍ପର ଠାରୁ ଦୂରେଇ ଯାଇଥିଲେ, ଆଜି ମଞ୍ଚରେ ଏକାଠି ହେଇପାରିଛନ୍ତି। ତ ମୁଁ ଚାହିଁବି ମଞ୍ଚକୁ ମିଠା ଆସୁ। ଯେମିତିକି ମୁଁ ସବୁବେଳେ କହେ, ଇଏ ଫୁଲମାଳ ନୁହଁ, ଇଏ ପ୍ରତିଶ୍ରୁତିର ବନ୍ଧନ। କାରଣ ଗୋପୀବାବୁ ଅନେକ ପ୍ରତିଶ୍ରୁତି ଭାଙ୍ଗିଛନ୍ତି ଅତୀତରେ, କିନ୍ତୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଜଣେ ସ୍ୱାମୀ ହିସାବରେ, ଜଣେ ବାପା ହିସାବରେ ଯାହା ଯାହା କର୍ତ୍ତବ୍ୟ କରିବା କଥା ସେ ନିଶ୍ଚୟ କରିବେ। ଆମେ ମଧ୍ୟ ସେ କଥାଟାକୁ ବିଶ୍ୱାସ କରୁଛୁ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସେ କଥାଟାକୁ ବିଶ୍ୱାସ କରିଛନ୍ତି। ତ ଏହି ମୁହୂର୍ତ୍ତରେ ମୁଁ ଚାହିଁବି ଏହି ପ୍ରତିଶ୍ରୁତିର ବନ୍ଧନରେ ସେ ପରସ୍ପରକୁ ବାନ୍ଧନ୍ତୁ। ନିଅନ୍ତୁ ଦୁଇ ହାତରେ ଏବେ ଛାଡ଼ିପାରିବେ ଫୁଲମାଳ ପିନ୍ଧିବା ପାଇଁ? 10 ବର୍ଷ ପରେ ମିଶିଛନ୍ତି ତ ସେ ଆଉ ଛାଡ଼ିବାକୁ ଚାହୁଁନାହାନ୍ତି। ରୁହନ୍ତୁ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ। ଗୋପୀ ବାବୁ ଏତେ ବ୍ୟସ୍ତ ହେଲେ ହେବ? ଧରନ୍ତୁ ଗୋପୀ ବାବୁ, ପିନ୍ଧାନ୍ତୁ ପିନ୍ଧାନ୍ତୁ। ବା ବା, ଏଠି ତାଳି ଟିକେ ମାରନ୍ତୁ ଟିକେ। ବା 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 ବା, ବହୁତ ବଢ଼ିଆ। ଟିକେ ମିଠା ଖୁଆନ୍ତୁ ତାଙ୍କୁ।
କୋଉଠି ନା କୋଉଠି ପାଦ ଏଠି ହଜା
ଖୁଆଇ ଦିଅନ୍ତୁ। ବଡ଼ ବଡ଼ ଆଁ କରିଦିଅନ୍ତୁ। ବା ବାବା। ଯେତେବେଳେ ପ୍ରକୃତ ଅର୍ଥରେ ଏଇ ମଞ୍ଚରେ କୌଣସି ବି ଯୋଡ଼ି ମିଶିଯାଆନ୍ତି, ବିଶ୍ୱାସ କରନ୍ତୁ ଆପଣଙ୍କୁ ଯେତିକି ଖୁସି ଲାଗେ, ଆମକୁ ତାଠାରୁ 100 ଗୁଣା ଅଧିକ ଖୁସି ଲାଗେ। କାହିଁକିନା ସେତେବେଳେ ଲାଗେ ଯେ ଏତେ ସମୟ ଧରି ଯେ ଆମେ ଯେଉଁ ପରିଶ୍ରମ କଲେ, ସେ ପରିଶ୍ରମର ସୁଫଳ ଆମକୁ ମିଳିଛି। ଏଇ ପରିଶ୍ରମ ଭିତରେ ଆମକୁ ବହୁତ ଶିକ୍ଷା ମଧ୍ୟ ମିଳେ ଯେ ଆମର କର୍ତ୍ତବ୍ୟ କ'ଣ ରହିବା କଥା, ବାପା ହିସାବରେ, ସ୍ୱାମୀ ହିସାବରେ, ପୁଅ ହିସାବରେ, ଝିଅ ହିସାବରେ, ସ୍ତ୍ରୀ ହିସାବରେ, ଅନେକ କଥା। ଆଉ ଏ ସବୁ କଥାର ଗୋଟିଏ କଥା, ସେଇଟା ହେଉଛି ପ୍ରେମ। ପ୍ରେମ ସବୁବେଳେ ଜିତି ଆସିଛି, ଜିତୁଥିଲା, ଜିତିବ ଆଉ ଆଗକୁ ମଧ୍ୟ ଜିତିବ। ଏଇ ଆଶାରେ ଆମେ ଏଇ ଦୁଇ ଜଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଏ ଦମ୍ପତିଙ୍କୁ।
ଯେଉଁମାନେ 10 ବର୍ଷ ଧରି ଅଲଗା ରହିଥିଲେ ଓ ଆଜି ଏଇ ମଞ୍ଚରେ ଏକାଠି ହେଇପାରିଛନ୍ତି। ଏହି ସଫଳତା ଆମ ସମସ୍ତଙ୍କର। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।